ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ଆମେ ବ୍ରେକଫାଷ୍ଟ ପ୍ରସ୍ତୁତ କରିବା, ଯାହାକି ଆମେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା। ଏଠି କିଛି ଗ୍ରୀନ୍ ମଟର, ବଜାରରେ ତ ଏବେ ବହୁତ ସାରା ଗ୍ରୀନ୍ ମଟର ମିଳୁଛି। ତ ଦେଖନ୍ତୁ, ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି ଗୋଟେ କପ୍। ସେଥିରେ ଧନିଆ ପତ୍ର, କିଛି ରସୁଣ, ଅଦା ଆଉ ଅଳ୍ପ ଏଠି ଟିକେ ଜିରା। ଆପଣ ଯଦି ପିଲାଙ୍କ ପାଇଁ ପ୍ରସ୍ତୁତ କରୁଥିବେ, ତାହେଲେ ସେଇ ଅନୁସାରେ ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏହାକୁ ଆମେ କ'ଣ କରିବା ନା, ଭଲ ଭାବରେ ତା'ର ଗୋଟେ ଦେଖନ୍ତୁ, ପୁରା ବି ପ୍ଲେନ୍ ନୁହଁ, ଦରଦରା ଆଗେ ପ୍ରଥମେ ଗ୍ରାଇଣ୍ଡ କରି ଆଣିବା। ଆଉ ସେଇ କପ୍ରେ ମୁଁ ସୁଜି ନେଇଛି ଗୋଟେ କପ୍, ଆଉ ଏଠି ମୁଁ ହାଫ୍ କପ୍ର ଦହି ନେଇଛି। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, କାହିଁକିନା ଯେମିତି ସୁଜିଟା ଆମର ଗ୍ରୀନ୍ ମଟର ବି ପୁରା ଫାଇନ୍ ଭଲ ଭାବରେ ପେଷ୍ଟ ହେଇଯିବ ସେହିପରି। ଆଉ ଟେଷ୍ଟ ଅନୁଯାୟୀ, ସରି, ଏଠି ମୁଁ ମାନେ କହିବା ପାଇଁ ଭୁଲି ଯାଇଥିଲି, ଯେଉଁ ଲୁଣ ଦେବା। ତ ଲୁଣ ଦେଇକି ଆଉ ଅଳ୍ପ ଏଠି ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ଯେଉଁ କପ୍ରେ ଦହି ନେଇଥିଲି, ସେଇ କପ୍ରେ ଅଧ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଏମିତି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, କେତେ ପତଳା ଭାବରେ, ମାନେ ପୁରା ଚିକଣ ଭାବରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ତାକୁ ବାହାର କରିଦେବା। ଏବେ ସେଥିରେ ଯେଉଁ ଷ୍ଟଫିଂ ଦେବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ସୁଇଟ୍ କର୍ନ ନେଇଛି, କିଛି ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ ଏଠି କିଛି ପନିର। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେଉଁ ଭେଜିଟେବୁଲ୍ସ ତାକୁ ନେଇପାରିବେ। ପନିର ଯଦି ନଥିବ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏସବୁ ତକକୁ ମୁଁ ମିଶାଇ ଗୋଟେ ବାଉଲକୁ ନେଇନେଲି। ସେଥିରେ ଦେଖନ୍ତୁ, ଟେଷ୍ଟ ଅନୁଯାୟୀ ସେଥିରେ ଆମେ ଲୁଣ ଦେଇଦେବା। ଆଉ ଯଦି ଆପଣଙ୍କ ପାଖରେ ଯଦି କିଛି ପିଜା ହର୍ବସ୍ କିମ୍ବା ଅରେଗାନୋ ଯଦି ଥିବ ଆଉ ଚିଲି ଫ୍ଲେକ୍ସ, ଏସବୁକୁ ଅଳ୍ପ ଅଳ୍ପ ଟିକେ ପକାଇଦେବା। ଆପଣ ଚାହିଁଲେ ଏଥିରେ ଚିଜ୍ ମଧ୍ୟ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଥିବ। ଏଠି ଟିକେ ବ୍ଲାକ୍ ପେପର୍ ମୁଁ ଅଳ୍ପ ଟିକେ ଦେଇଛି। ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଆଉ ଅରେଗାନୋ ଦେଲେ ତା'ର ସ୍ମେଲଟା ବହୁତ ହି ଭଲ ଆସିଥାଏ, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ 10 ମିନିଟ୍ ତାକୁ ଛାଡ଼ି ଦେଇଥିଲି ଟିକେ ରେଷ୍ଟ କରିବା ପାଇଁ। ଏବେ କ'ଣ କରିବା ନା, ସେଥିରେ ଆମେ କିଛି ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା, ମିଠା ସୋଡ଼ା ଯେଉଁଟା, ତାକୁ ଦେବା। ଆଉ କିଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଏଠି ମୁଁ ମାନେ ଗୋଟେ ଛୋଟ ଯେମିତି ଗୋଟେ ଯଦି ଚାମଚରେ ନେଇଛନ୍ତି, ତାହେଲେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଅଳ୍ପ ଟିକେ କମ୍ ଦେବେ। ଆଉ ବେକିଂ ସୋଡ଼ା ଯେଉଁଟା, ସେଇଟା ମୁଁ ତାଠୁ ଆହୁରି କମ୍ ଦେବେ, ଯେମିତିକି 1/4 ଟି ସ୍ପୁନ୍ ଦେବେ। ଏଇସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପୁରା ଭଲ ଭାବରେ ତାକୁ ଧରିକି ପୁରା ଫେଣ୍ଟିବେ, ଦେଖିବେ କେତେ ଫ୍ଲଫି ହେଇଯିବ। ଏବେ ଦେଖନ୍ତୁ, ମୋ ପାଖରେ ଗୋଟେ ତଡ଼କା ପ୍ୟାନ୍ ଥିଲା, ସେଇଥିରେ ମୁଁ ଦେଖନ୍ତୁ କେମିତି ବନେଇଦେବି। ଏବେ କ'ଣ କରିବା ନା, ସେଥିରେ ଅଳ୍ପ ଟିକେ ତଡ଼କା ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ଆପଣ ଚାହିଁଲେ ଏଠି ତେଲ କିମ୍ବା ବଟର୍ ଦେଇପାରିବେ, କିମ୍ବା ଏଠି ଆପଣ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି ମୁଁ ଦେଖନ୍ତୁ ଦେଶୀ ଘିଅ, ଯେଉଁ ଗୁଆ ଘିଅ, ଗୁଆ ଘିଅ ଅଳ୍ପ ଦେଇକି ଭଲ ଭାବରେ ଏମିତି ଆମେ ତାକୁ ଚାରିପଟେ ଯେମିତି ହେବ ତାକୁ ଧରିକି ଆମେ ହଲେଇଦେବା। ଏବେ କ'ଣ କରିବା ନା, ସେଥିରେ ବ୍ୟାଟର୍ 2 ଟେବୁଲ୍ ସ୍ପୁନ୍ ଦେଇଦେଇକି ଏବେ ଯେଉଁ ଆମେ ଷ୍ଟଫିଂଟା ରେଡ଼ି କରିଥିଲେ, ସେ ଷ୍ଟଫିଂକୁ ଆପଣ ଭରପୁର ଦେଇପାରିବେ। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ଷ୍ଟଫିଂ ଦେଇଦେବେ। ଆଉ ତା ଉପରେ ଆମେ ଅଳ୍ପ ଅଳ୍ପ ପୁଣି ଦେଇଦେବା, ଯେମିତି ଷ୍ଟଫିଂଟା ଆମର ଦେଖାଯିବନି। ଆଉ ପୁରା ବି ଅଧିକ ଦେବାନି, ନହେଲେ କ'ଣ କି ସେ ଯେଉଁ ଯେତେବେଳେ ଫୁଲିବ ତ ଆମର ଯେଉଁ ତଡ଼କା ପ୍ୟାନ୍ରୁ ବାହାରକୁ ବାହାରି ଆସିବ। ତ ସେଥିପାଇଁ ଆପଣ ଦେଖିକି ଦେବେ, ବହୁତ କମ୍ ପରିମାଣରେ ତା ଉପରେ ଦେବା, ଯେମିତିକି ଆମର ଯେଉଁ ଷ୍ଟଫିଂଟା ଦେଖାଯିବନି। ଏବେ ଗୋଟେ ପ୍ଲେଟ୍ରେ ତାକୁ ଢାଙ୍କିଦେବା ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ପ୍ରସ୍ତୁତ କରିବା। 3-4 ମିନିଟ୍ ହେଇଗଲାନି ଲୋ ଫ୍ଲେମ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପରି ଗୋଟେ ଚଟୁରେ ଦେଖି ଆପଣ ଗୋଟେ ଚାମଚ ଲଗେଇବେ, ଆରାମସେ ବହୁତ ଭଲ ଭାବରେ ସେ ମାନେ ପଲଟିଯିବ ଆଉ ପୁରା ଯେଉଁ ପ୍ୟାନ୍ରୁ ଛାଡ଼ିଦେବ। ଦେଖିବେ କେତେ ସୁନ୍ଦର। ମୁଁ ଯେହେତୁ ମୋବାଇଲ ଧରିଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ତାକୁ ଉଠି ଆସିଲା। ତାକୁ ମୁଁ ଉଲଟେଇ ଦେଲି। ପୁଣି ଉଲଟେଇକି ବି ତାକୁ ଆମେ 2 ମିନିଟ୍ ଯାଏଁ ଛାଡ଼ିଦେବା। ଉପରେ ଆଉ ଟିକେ ମୁଁ ଘିଅ ଲଗେଇଦେଲି। ଆପଣମାନେ ଚାହିଁଲେ ଏହା ଉପରେ ବଟର୍ ମଧ୍ୟ ଲଗେଇଦେବେ। ଏହିପରି ଟିଫିନ୍ ଆପଣମାନେ ପିଲାମାନଙ୍କୁ ପ୍ରସ୍ତୁତ କରିକି ଦେଇପାରିବେ, କିଛି ଟିକେ ଟମାଟୋ କେଚଅପ୍ କିମ୍ବା କିଛି ମେୟୋନିଜ୍ ଦେଇକି।